ସ୍ଵନଜୟନ୍ତୀ ସମାରୋହ। ନବରଙ୍ଗପୁର ଉପକ୍ଷେତ୍ର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ନୀଲମ ଦିଦିଙ୍କ ଈଶ୍ୱରୀୟ ଜୀବନର 50 ବର୍ଷ ପୂର୍ତ୍ତି ଅବସରରେ ଭବାନୀପାଟଣା ବ୍ରହ୍ମକୁମାରୀଜ ଦିବ୍ୟଶକ୍ତି ଭବନଠାରେ ସ୍ଵନଜୟନ୍ତୀ ସମାରୋହ ମହାସମାରୋହରେ ପାଳନ କରାଯାଇଛି। ଏ ସମାରୋହରେ ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶାଖାରୁ 500ରୁ ଉର୍ଦ୍ଧ୍ୱ ବ୍ରହ୍ମକୁମାର ଏବଂ ବ୍ରହ୍ମକୁମାରୀ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ ନୀଲମ ଦିଦିଙ୍କୁ ଏକ ସୁସଜ୍ଜିତ ରଥରେ ବିରାଟ ଶୋଭାଯାତ୍ରାରେ ଭବାନୀପାଟଣା ସହର ପରିକ୍ରମା କରାଯାଇଥିଲା। ଦିବ୍ୟଶକ୍ତି ଭବନରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ନୀଲମ ଦିଦିଙ୍କୁ ଉତ୍ତରୀୟ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।